ବାରବାଟୀରେ ପୁଣି ଟି-20। ଗୋଟିଏ ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଟି-20 ମୁକାବିଲା। ଡିସେମ୍ବରରେ ହେବ ଭାରତ ଶ୍ରୀଲଙ୍କା ମ୍ୟାଚ୍। ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଗୋଟିଏ ବର୍ଷ ମଧ୍ୟରେ ଆଉ ଏକ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଆୟୋଜନ କରିବାକୁ ଯାଉଛି ବାରବାଟୀ। ସଫଳତାର ସହ ପୂର୍ବରୁ ଚାରୋଟି ଟି-20 ମ୍ୟାଚ୍ ଆୟୋଜନ କରିଥିବା ଏହି ଐତିହାସିକ ଷ୍ଟାଡିୟମ ନିଜର ପଞ୍ଚମ ଟି-20 ମ୍ୟାଚ୍ ଆୟୋଜନ ପାଇଁ ଅଣ୍ଟା ଭିଡ଼ିଛି। 2017 ପରେ ଏବେ 2026ରେ ପୁଣି ଥରେ ଶ୍ରୀଲଙ୍କା ବିପକ୍ଷରେ ବାରବାଟୀରେ ଟି-20 ମ୍ୟାଚ୍ ଖେଳିବ ଭାରତ। ଡିସେମ୍ବର 24 ତାରିଖରେ ଏହି ମୁକାବିଲା ହେବାକୁ ଥିବାବେଳେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ର ଏହା ହେବ ଦ୍ୱିତୀୟ ମ୍ୟାଚ୍। 2017 ମସିହାରେ ବାରବାଟୀ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ବଡ଼ ବିଜୟ ହାସଲ କରିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ସ୍କୋରବୋର୍ଡରେ 180 ରନ୍ ଠିଆ କରିବା ପରେ ଭ୍ରମଣକାରୀ ଦଳ ଶ୍ରୀଲଙ୍କାକୁ 87 ରନ୍ରେ ଅଲ୍ ଆଉଟ୍ କରିବା ସହ 93 ରନ୍ ମ୍ୟାଚ୍ରେ ଜିତିଥିଲା ଦଳ। ଚଳିତ ବର୍ଷ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ମଧ୍ୟ ଆୟୋଜନ କରିଥିଲା ଭାରତ। ପୁଣି ଥରେ ଆସ୍ଥା ପ୍ରକଟ କରି ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବାକୁ ସୁଯୋଗ ଦେଇଥିବାରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିସିସିଆଇକୁ କୃତଜ୍ଞତା ଜଣାଇଛନ୍ତି ଓସିଏ କର୍ତ୍ତୃପକ୍ଷ। ଏହା ସହ ଆଉ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ରାଜ୍ୟବାସୀ ଦେଖିବେ ଏବଂ ଅତି ଶୃଙ୍ଖଳାର ସହ ଏହାକୁ ମଧ୍ୟ ଆୟୋଜନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓଡିଶା କ୍ରିକେଟ ଆସୋସିଏସନ। ତେବେ ଡିସେମ୍ବରରେ ହେବାକୁ ଥିବା ବାରବାଟୀ ଟକ୍କରରେ କିଏ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।